ହେରା ନେପାଳୀ ଝିଅମାନଙ୍କୁ ହଷ୍ଟେଲରୁ ଉଠେଇ ନିଏ ମୁଁ, ହେରା ତାଙ୍କୁ ରେପ୍ କରି ମର୍ଡ଼ର ବି କରେ ମୁଁ, ହେରା ସବୁ କରେ ଖାଲି ମୁଁ, ମୁଁ ଆଉ ମୁଁ। ହେରା ମୁଇଁ ବାଦଲ, ଶ୍ରାବଣ ଆକାଶର ଫର୍ଦ ଫର୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ସୁଯୋଗ ମିଳିଲେ ଦୁଲୁ ଦୁଲୁ କରି ବରସି ଯିବି ଯେ। ନମସ୍କାର, ମୁଁ ଚିରଞ୍ଜିବ୍ ବିଶ୍ୱାଳ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ନମସ୍କାର। ବର୍ତ୍ତମାନ 2025-26ରେ ମୁଁ ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ।
ଏ ବର୍ଷ ଫାଷ୍ଟ ବର୍ଷ ଯାତ୍ରା?
ନାଇଁ, ଯାତ୍ରା ଏଇଟା ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ଏଇ ଯାଜ୍ଞସେନୀରେ, ଦ୍ୱିତୀୟ ବର୍ଷରେ ବି ଏଇ ଯାଜ୍ଞସେନୀରେ।
ଏଇଟା ସେକେଣ୍ଡ ବର୍ଷ। ସିରିଏଲ୍ କରୁଥିଲେ?
ସିରିଏଲ୍ କରୁଥିଲି, ଫିଲ୍ମ କରୁଥିଲି, ଥିଏଟର କରୁଥିଲି, ଥିଏଟର ପରେ ପାଠ ପଢ଼ୁଥିଲି, ତାପରେ ଆସିଲି ଯାତ୍ରା କଲି।
କେମିତି କ'ଣ ଯାତ୍ରାକୁ ମନ ବଳେଇଲେ? କାହିଁକିନା ସିଏ ସିରିଏଲ୍ ସେକ୍ଟର, ଫିଲ୍ମ, ଯାତ୍ରା ଫୁଲ୍ ଡିଫରେନ୍ସ।
ହଁ, ଫିଲ୍ମ ସିରିଏଲ୍ ଟିକେ ଅଲଗା ରହୁଛି ଟିକେ ତାର, କିନ୍ତୁ ଥିଏଟରଟା ଏଇ ଥିଏଟର ଗୋଟେ ମିଡ଼ିୟମ୍ ବି ଯାତ୍ରା। ତ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ସେଠି ଗ୍ରାଜୁଏସନ୍ କରିଛି। ତ ସେଠି ବି ଯାତ୍ରା ବି ଆମର ସବଜେକ୍ଟ ଅଛି, ଯାତ୍ରା ବି ପଢ଼ାଯାଏ। ତ ଅଭିନୟ ଉପରେ ଯେହେତୁ ପାଠ ପଢ଼ିଛି, ସେଟା ଥିଏଟର ହଉ କି ଯାତ୍ରା ମଞ୍ଚ ହଉ କି ସିରିଏଲ୍ କ୍ୟାମେରା ହଉ କି ସିନେମା କ୍ୟାମେରା, ଅଭିନୟ କରିବାର ଅଛି, ଅଭିନୟ ଜାରି ରହିଛି।
ଅଭିନୟ କରିବା କଥା। ଯାତ୍ରାରେ ଆସି ଯେଉଁ ଭଳିଆ ଆପଣ ରୋଲ୍ ଖୋଜୁଥିବେ, ସେଭଳିଆ ରୋଲ୍ ପାଇଛନ୍ତି?
ମୁଁ ସେମିତି କିଛି, ମୁଁ ସବୁ ପ୍ରକାର ଚରିତ୍ର କରିବା ପାଇଁ ଇଚ୍ଛା କରେ ଆଉ ଆଶାବାଦୀ ବି। ରାଇଟର ଡିରେକ୍ଟର ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ମଣିଷ ଚିହ୍ନନ୍ତି, ଯେଉଁ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ ଭଳିଆ, ସେମାନେ ଜାଣିଛନ୍ତି କେଉଁ କଳାକାର କେଉଁ କ୍ୟାରେକ୍ଟର ପାଇଁ ଫିଟ୍ ହେବ, କେଉଁ କ୍ୟାରେକ୍ଟର କରିପାରିବ। ତ ସେଇ ହିସାବରେ ଦେଇଛନ୍ତି ଆଉ ମୁଁ ବି ସେଥିପାଇଁ ବହୁତ ଖୁସି। ଆଉ
ଅପେରା ଯାଜ୍ଞସେନୀ 2025-26 କେତେ ଖଣ୍ଡ ନାଟକ ନେଇକି ପଦାକୁ ବାହାରିଛି?
4 ଖଣ୍ଡ ନାଟକ ଅଛି।
ଆପଣଙ୍କର କେତେ ଖଣ୍ଡ ନାଟକର ପାର୍ଟ ଅଛି?
ମୁଁ 3 ଖଣ୍ଡ ନାଟକ କରୁଛି, ଗୋଟେ ନାଟକର ଅଫ୍ ଅଛି।
ଆପଣଙ୍କୁ ଭଲ ଅଭିନୟ ମିଳିଥିବା କେଉଁ ନାଟକଟାରେ ଆପଣ ଭାବୁଛନ୍ତି?
ସବୁଥିରେ ଭଲ କ୍ୟାରେକ୍ଟର ମିଳିଛି, କିନ୍ତୁ ବେଷ୍ଟ ଦର୍ଶକଙ୍କ ହିସାବରେ ବେଷ୍ଟ ଗ୍ୟାଙ୍ଗଷ୍ଟାର ଅଛି, ତାପରେ ଜେମ୍ସ ବଣ୍ଡ, ତାପରେ ଦେଖ ଆଗକୁ କ'ଣ ହେଉଛି।
ତଥାପି ସବୁଠୁ ଗୋଟେ ବେଷ୍ଟ ଥାଏ କେଉଁ ନାଟକଟା?
ତ ଦର୍ଶକମାନେ ଗ୍ୟାଙ୍ଗଷ୍ଟାର କ୍ୟାରେକ୍ଟରକୁ ଟିକେ ଅଧିକ ପସନ୍ଦ କରୁଛନ୍ତି, ତା ଟିକେ ଲାଙ୍ଗୁଏଜ୍ ଟିକେ ଅଲଗା ରହୁଛି, ଟିକେ ଯେଉଁ ଆମର ସିରୋ କମେଡ଼ି ଯେଉଁଟା କୁହନ୍ତି, ଯେଉଁ କମେଡ଼ି ନେଗେଟିଭଟା, ତ ସେଇ କ୍ୟାରେକ୍ଟରଟାକୁ ଅଧିକା ପସନ୍ଦ କରୁଛନ୍ତି। ତାର ରାଇଟର ଆମର ଅଛନ୍ତି ଜୀବନ ସାର୍, ଡିରେକ୍ଟର ତାପସ ସ୍ୱାଇଁ, ତାପସ ଭାଇ। ତ ସେଇ କ୍ୟାରେକ୍ଟର ଟିକେ ଅଧିକ ପସନ୍ଦ କରୁଛନ୍ତି। ତାପରେ ଜେମ୍ସ ବଣ୍ଡ, ଏଥିରେ ପୋଲିସ କ୍ୟାରେକ୍ଟର ଆପଣ ଦେଖୁଛନ୍ତି ଏ ଗେଟଅପ୍ରେ, ପସନ୍ଦ କରୁଛନ୍ତି ଲୋକ।
ଗୋଟେ ଡାଇଲଗ୍, ଭଲ ଡାଇଲଗ୍ ଏ ବର୍ଷ।
ଆଚ୍ଛା, ଗ୍ୟାଙ୍ଗଷ୍ଟାର। ହେରା ନେପାଳୀ ଝିଅମାନଙ୍କୁ ହଷ୍ଟେଲରୁ ଉଠେଇ ନିଏ ମୁଁ, ହେରା ତାଙ୍କୁ ରେପ୍ କରି ମର୍ଡ଼ର ବି କରେ ମୁଁ, ହେରା ସବୁ କରେ ଖାଲି ମୁଁ, ମୁଁ ଆଉ ମୁଁ। ହେରା ମୁଇଁ ବାଦଲ, ଶ୍ରାବଣ ଆକାଶର ଫର୍ଦ ଫର୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ସୁଯୋଗ ମିଳିଲେ ଦୁଲୁ ଦୁଲୁ କରି ବରସି ଯିବି ଯେ। ଘର ହେଉଛି ମୋର ଭଦ୍ରକ, ଆମର ପ୍ରପର ଭଦ୍ରକ, ଭଦ୍ରକର ବନ୍ତ ପୁରୁଷୋତ୍ତମପୁର।
ପ୍ରପର ଭଦ୍ରକ।
ପଢ଼ାପଢ଼ି ଭୁବନେଶ୍ୱରରେ, ଭୁବନେଶ୍ୱର ପରେ ଏପଟେ ଯାତ୍ରାରେ। ଆକ୍ଟିଂ ଲାଇନ୍ ହେଇଗଲାଣି 2011, 11ରୁ ପାଠପଢ଼ା +2 ଆସିକି ପଢ଼ିଲି ସେଠି ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ, ସେଠୁ ଚାଲିଛି ଏପର୍ଯ୍ୟନ୍ତ।
11ରୁ ଆକ୍ଟିଂ ଲାଇନ୍।
ଶୁଣୁଛନ୍ତି ଏଇଟା କୁହନ୍ତି ଯାତ୍ରା ବାତେରା, ସେଇ ଜିନିଷଟା କାହିଁ ମୁଁ କେବେ ଫିଲ୍ କରିନି ଯାତ୍ରାରେ।
ଆଜ୍ଞା।
ଆଉ ସବୁ ବାପା ମା' କିଏ ଚାହାନ୍ତି ନ ଚାହାନ୍ତି, କିନ୍ତୁ ମୋ ବାପା ଚାହିଁଲେ ବୋଲି ମୁଁ ଆଇଲି ଯାତ୍ରାକୁ। ମୋର ଆସିବାର ଥିଲା ଆଗକୁ, କିନ୍ତୁ ଏବେ ଆସିବାର ନଥିଲା, ବହୁତ ଆଗୁଆ ପଳେଇ ଆଇଲି ବାପା କହିଲେ ବୋଲି। ବାପା ଥିଲେ ଓଡ଼ିଶା ଅପେରା ମ୍ୟାନେଜମେଣ୍ଟରେ ଥିଲେ, ଓଡ଼ିଶା ଅପେରା ପୁରୁଣା ପାର୍ଟି ଆପଣ ଜାଣିଥିବେ। ତ ତାଙ୍କର ଇଚ୍ଛା ଥିଲା ମୁଁ ଯାତ୍ରାକୁ ଆସେ, ତ ମୁଁ ତାଙ୍କ ଇଚ୍ଛାରେ ଆସିଛି। ସେଇଠି ମାନେ ଆମ ଘରେ ବହୁତ ସପୋର୍ଟ ଅଛି ଆକ୍ଟିଂ ପାଇଁ, ସେଥିପାଇଁ ତ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ।
ସିରିଏଲ୍ ଜଗତରୁ ଯାତ୍ରା ଜଗତକୁ ଆସିବାର ମାଧ୍ୟମ କିଏ ଥିଲେ ଆପଣଙ୍କର?
ମାଧ୍ୟମ ଥିଲେ ଆମର ପ୍ରଭାତ ପଣ୍ଡା ଯିଏ ଅଛନ୍ତି ମ୍ୟାନେଜର, ଆର ବର୍ଷ ଏ ପାର୍ଟିରେ ଥିଲେ ଆଜ୍ଞା ସିଏ।
ପ୍ରଭାତ ବାବୁ।
ଆଉ ହାତ ବେଶୀ ରହିଛି ଆମର ବର୍ଷା, ଏବେ କଳିଙ୍ଗର ହିରୋଇନ୍ ଅଛି, ମୋ ସାଙ୍ଗ, ସେ ମୋ ବ୍ୟାଚମେଟ୍, କଲେଜ ସାଙ୍ଗରେ ପଢ଼ୁଥିଲୁ ସିଏ, ପୀୟୁଷ ଭାଇ। ସେମାନେ ଯେତେବେଳେ ଘରକୁ ଗଲେ ଖାଲି ବାପାଙ୍କୁ ଶିଖେଇଲେ, କ'ଣ ଏଠି ସିରିଏଲ୍ ମିଳିବ, ତାକୁ ଯାତ୍ରାକୁ ପଠାଅ, ଇଏ କର। ସେ ବହୁତ ପ୍ରେସର ହେଲା ପରେ
କାହିଁକିନା ସିରିଏଲ୍ ଅପେକ୍ଷା ବି ଯାତ୍ରା ବେଶୀ ପଇସା।
ନା ପଇସାଟି କଥା ନୁହେଁ, କଳାକାର ଆମେ ପଇସା ତ ନିହାତି ସର୍ଭାଇଭ ପାଇଁ ପଇସା ଦରକାର।
ତଥାପି ଯଦି ପଇସାକୁ ଆମେ ମ୍ୟାଟର ନ କରିବା, ପ୍ରତ୍ୟେକ ବର୍ଷ କଳାକାର କାହିଁକି ପାର୍ଟି ଅଦଳ ବଦଳ କରୁଛନ୍ତି? ଇଏ ଆଜି ଏମିତି ଏତେ ଦେଲା, କାଲି ସେ ସେତେ ଦେଲା, ଏବେ କଣ୍ଟ୍ରୋଭର୍ସି ଚାଲିଥିବ, ଆପଣ ଜାଣିଥିବେ।
ହଁ, କଣ୍ଟ୍ରୋଭର୍ସି ତ ଚାଲିଛି ସବୁ କଥାରେ।
ଇଏ ମାଲିକ ଟାଣୁଛି, ସେ ମାଲିକ ଟାଣୁଛି, ସେ ପଇସା ପାଇଁ।
ହଁ, ପଇସା ପାଇଁ କାହାର, କିନ୍ତୁ ମୁଁ ପଇସାଟାକୁ କେବେ ପ୍ରାଧାନ୍ୟ ଅଧିକ ଦେଇନାହିଁ। ମୁଁ ସିରିଏଲ୍ କଲାବେଳେ ବି ଯାହା କମାଉଥିଲି ତାଠୁ ଏଠି ଅଧିକ କମାଉଛି, କିନ୍ତୁ ଖର୍ଚ୍ଚ ଏଠି ଅଧିକା। ସିରିଏଲ୍ କଲାବେଳେ ଟିକେ ଖର୍ଚ୍ଚ କମ୍। ଗୋଟେ ଜାଗାରେ ମୁଁ ରହୁଥିଲି, ସେଠି ଘର ରେଣ୍ଟ, ଗାଡ଼ି ଫାଡ଼ି ଭଡ଼ା ସେ ସିରିଏଲ୍ରେ ଯେଉଁମାନେ ପ୍ରଡ୍ୟୁସର ସିଏ ଦେଉଥିଲେ, କିନ୍ତୁ ଯାତ୍ରାରେ ସବୁ ନିଜ ହାତରୁ, ତ ଏଠି ଅଧିକ ଖର୍ଚ୍ଚ। ତ ସେମିତି ପଇସା ପାଇଁ ତ ମୁଁ ନାହିଁ। ଠିକ୍ ଅଛି, କଳା ପରିବେଷଣ କରୁଛି, ଲୋକମାନେ ଖୁସି ହେଉଛନ୍ତି, ଲାଇଭ୍ ପରଫର୍ମାନ୍ସ, ଯେହେତୁ ନାଟକ ପିଲା, ନାଟକ କରିବା ପାଇଁ ଟିକେ ଭଲ ପାଏ, ସାଟିସ୍ଫ୍ୟାକ୍ସନ୍ ମିଳୁଛି ଆକ୍ଟିଂର, ସେଥିପାଇଁ ଖୁସି।
ସର୍ବେଶ୍ୱର, ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, କଳାକାରକୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ। ଏ ଯେଉଁ ଆମର ଅଛି ଯାତ୍ରା, ଯେଉଁ ଅଶ୍ଳୀଳତାକୁ ଦୂରେଇ ଦିଅନ୍ତୁ, ଅଶ୍ଳୀଳତାକୁ ଜମା ପୁରେଇବା ପାଇଁ ଦିଅନ୍ତୁନି। ଆପଣଙ୍କ ହାତରେ ସବୁ ଅଛି, ଆପଣ ଯାହା ଦେଖିବେ ଆମେ ସେୟା ଦେଖେଇବୁ। ତ ନିହାତି କଳାକାରକୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ। ଜୟ କଳା, ଜୟ ଜଗନ୍ନାଥ।